ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to Arpan Mummy's Busy Life. Happy Rakhi Purnima to all. ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ସକାଳୁ ଗାଧେଇ ପାଧେଇ ପୁରା ଏକଦମ ଗୋଟେ ବଢ଼ିଆ ସାୱାର ନେଇକି, ନୂଆ ନାଇଟ୍ଟେ ଯେଉଁଟା ମାର୍କେଟରୁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଇଟା ପିନ୍ଧିକି ରେଡ଼ି ହେଇଯାଇଛି। ଆଜି ଆମ ଘରକୁ ମୋ ନଣନ୍ଦ, ଭଣଜା, ଭାଣିଜୀ ଆସିବେ। ସେଥିପାଇଁ ମୁଁ ତାଙ୍କ ପାଇଁ କ'ଣ ଗୋଟେ ରୋଷେଇ କରିବି, ଭଲ ଆଇଟମ୍ କ'ଣ ଗୋଟେ ବନେଇବି। ସବୁ କାମ ସାରି ଦେଇକି ପ୍ରସ୍ତୁତ କରିବି। ଆଉ ମୁଁ ବି ପ୍ରତିବର୍ଷ ମୋ ବାପ ଘରକୁ ଯାଏ ରାକ୍ଷୀ ପୂର୍ଣ୍ଣିମାରେ, କିନ୍ତୁ ଏ ବର୍ଷ ଯାଇପାରିଲିନି। କ'ଣ ଖରାପ ଯୋଗ ଅଛି ବୋଲି ଯେହେତୁ ନ୍ୟୁଜ୍ରେ ଶୁଣିଲି, ଆଉ ମନ ଭଲ ଲାଗିଲାନି। ଗୋଟେ ଦିନ ବି ଛୁଟି ଅଛି ସ୍କୁଲ, ଅର୍ପଣର ବି ଗୋଟେ ଦିନ ଛୁଟି ଅଛି, ଆଉ ଏତେ କମ୍ ସମୟ ଭିତରେ ଯାଇକି ଆସିବାଟା ଅସମ୍ଭବ, କାରଣ ଆମ ଘର ଟିକେ ଦୂର। ଆଉ ମୁଁ ଯାଇପାରିଲିନି, କିନ୍ତୁ ରାକ୍ଷୀ ଆଉ ମିଠା ପଠେଇ ଦେଇଛି। ମୋ ବଡ଼ ଭାଇ ହାତରେ ମୁଁ ପଠେଇ ଦେଇଛି ଘରକୁ। ପନିରଟା ଛଣା ହେଉଛି, କାଜୁ ଚାରମଗଜ ବତୁରେଇ ଦେଇଛି। ଅର୍ପଣ ବାବୁ ଆଜି ମମି ପାଇଁ ଚା କରୁଛନ୍ତି। କ୍ଷୀର ବସେଇ ଦେଇଛି, ଚା ପତି ପକାଉଛନ୍ତି ଅର୍ପଣ ବାବୁ। ହଁ, ପକା ଆଉ ଟିକେ ଚା ପତି। ଆଜି ପ୍ରଥମ ଥର ପାଇଁ ଅର୍ପଣ ଚା ବନଉଛି ତା ମମି ପାଇଁ। ହୁଁ, ଟିକେ ଆଉ ପକା। ହଁ, ସେତିକି ସେତିକି ବାସ୍। ହଁ, ଛାଡ଼ିଦେ ଏବେ, ସେ ତାର ମନକୁ ଫୁଟିବ। ଆଉ କିଛି ଗୋଳାଗୋଳି କରିବା ଦରକାର ନାହିଁ, ଛାଡ଼ିଦେ ସେ ଥାଉ। ମୋର ଭାତ ହେଇଯାଇଛି। ପନିର
ତରକାରୀ ଚାଲିଛି।
ଆଳୁ ଛାଣୁଛି, ଆଳୁ ବି ହେଇଗଲାଣି ଛଣା। ତେଲ 2 ଚାମଚ ଦେଇଦେଇଛି, ଟିକେ ଜିରା ପକେଇ ଦଉଛି। ଟିକେ ଗୋଟା ମସଲା ସବୁ, ଗୁଜୁରାତି, ଡାଲଚିନି, ଗୋଟା ମସଲା ସବୁ, ତେଜପତ୍ର, ସବୁ ପକେଇକି ଟିକେ ତାକୁ ଭାଜି ଦେଉଛି। ଏବେ ଦେବି ଆମର ବାଟିକି ରଖିଥିବା କାଜୁ, ଚାରମଗଜ, ଅଦା, ଟମାଟୋ 2ଟା, କଞ୍ଚା ଲଙ୍କା। ଏଇ ମସଲାଟା ଦେଇଦେଲି, ତାକୁ ଟିକେ କଷିଦେବି ଭଲକି। ୟା ଦେହରେ ଟିକେ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ପକେଇକି ତାକୁ ଟିକେ ଭଲକି କଷିଦେବି। ମୋ ମସଲାଟି ଭଲକି କଷି ହେଇଗଲାଣି। ମୁଁ ଆ ଦେହରେ ଲୁଣ, ହଳଦୀ, ଗୁଣ୍ଡ ମସଲା ଯାହା ଦେବା କଥା ସବୁ ଦେଇଦେଇଛି। ଏବେ ଦେବି ଆଳୁ। ଛାଣିକି ରଖିଥିବା ଆଳୁକୁ ଦେଇଦେଲି। ତାକୁ ଟିକେ ଭଲକି ମସଲାରେ କଷିଦେବି କିଛି ସମୟ ପାଇଁ। ଏଇଟା କଷି ହେଇଗଲା ପରେ ତାକୁ ପାଣି ଦେଇକି 5 ମିନିଟରୁ 10 ମିନିଟ୍ ସିଝେଇବାକୁ ଛାଡ଼ିଦେବି। ତାପରେ ପନିର ଦେଇକି ବନ୍ଦ କରିଦେବି। ତରକାରୀ ବସେଇ ଦେଇକି ମୁଁ ପଳେଇ ଆସିଛି ଏବେ ବାରିପଟକୁ ଚା ପିଇବା ପାଇଁ। ଚା ପିଇନି ସକାଳୁ ଏପର୍ଯ୍ୟନ୍ତ ହେଲାଣି। ଆଜି ମୁଣ୍ଡ ଧୋଇକି ଗାଧେଇଛି, ଆଉ ଯଦି ଚା ନ ପିଇବି ବୋଧହୁଏ ଥଣ୍ଡା ହେବ କି କ'ଣ। ଚାଟା ଟିକେ ଅଭ୍ୟାସ ହେଇଯାଇଛି। ମୁଁ ମଝିରେ ଚା ପୁରା ଛାଡ଼ି ଦେଇଥିଲି, ହର୍ବାଲ୍ ଟି ପିଉଥିଲି। ହର୍ବାଲ୍ ଲାଇଫ୍ର ହର୍ବାଲ୍ ଟି ସବୁଦିନ ସକାଳୁ ଉଠିକି ତାକୁ ପିଉଥିଲି। କ'ଣ କରୁଛୁ କିରେ? ଯା ପଢ଼ିଦେ ଯା। କ'ଣ? କପ୍ଟା ନାଇଁ, ଥାଉ।
ଟିକେ ଟିକେ। ତମେ ଏ ହାତଟା ଦେଖା, ମୁଁ I card magic କରିବି।
କିଛି କରନା ମୋ ସହିତ।
ପ୍ଲିଜ୍ ପ୍ଲିଜ୍, ଦେଖ, ଏମିତି କରିଲି, ତାପରେ ଏମିତି କରିଲି, ଏମିତି କରିଲି।
ଗୋଟେ ଶିଖି
ଗଣ୍ଠି ପକେଇଦେଲି, ତାପରେ ଖୋଲିଦେଲି।
ସ୍କୁଲ ବେଳେ ସମସ୍ତେ ଏମିତି କରନ୍ତି, ଗୋଟେ ସୂତାରେ
ଏମିତି କରିବ। I କାର୍ଡରେ ହାତରେ ଏମିତି କରିଥିବ, ପୁରେଇ ଦବ, ହେଲା। ତାପରେ ଏଇଟାକୁ ଏଇଥିରେ ଏମିତି ଏମିତି କରିଦବ। ତାପରେ ସେଇ ଯୋଉ ଏଇଟାକୁ ଭିଡ଼ି ଦବ, ଖୋଲିଯିବ ପୁରା।
ଯୋଉ ଆମେ ପିଲାବେଳେ ଛୋଟ ଦଉଡ଼ିରେ ଗଣ୍ଠି କରୁଥିଲୁ, ଇଏ I କାର୍ଡରେ ଗଣ୍ଠି ଖେଳ ଖେଳୁଛନ୍ତି ସ୍କୁଲରେ। ହଁ ଟି?
I card magic.
I card magic କରୁଛନ୍ତି। ଆମେ ପିଲାବେଳେ ଯେମିତି ଛୋଟବେଳେ ସାଙ୍ଗମାନଙ୍କ ସହିତ ହାତ ଗଣ୍ଠି କରିଦେବୁ, ପୁଣି ତାକୁ ଟେକ୍ନିକରେ ଖୋଲିଦେବୁ। ସେ ସେମିତି ମୋ ହାତକୁ ଏବେ ଗଣ୍ଠି କରୁଥିଲା, ଟେକ୍ନିକରେ ଖୋଲୁଥିଲା। ଏଇ କାମ ତ ପିଲାଙ୍କର ଆଉ। ପୁଅ ଆଜି ପ୍ରଥମ ଥର ପାଇଁ ଚା ବସେଇକି ମୋତେ ପିଆଇଲା। ସତରେ ବହୁତ ହି ଟେଷ୍ଟି ଥିଲା ଚାଟା। ସେ ପୁରା ଭାଗ ମାପରେ ତାକୁ କହିଦେଲି ମୁଁ। ଚିନିଟା ସେ ମନକୁ ପକେଇଥିଲା, ମୁଁ କହିନଥିଲି। ଆଉ ଚା ପତିଟା ମୁଁ କହିଦେଲି। ଆଉ କ୍ଷୀର ତ ବସେଇଲା। ସେ ଆଜି ଯାହା ମୋ ପାଇଁ ଟିକେ ଚା କରିଦେଲା। ମୁଁ କହିଲି, ପୁଅ, ଟିକେ ଚା କରୁନୁ। ସେ କରିଦେଲା, ମୁଁ ପିଇଦେଲି, ବହୁତ ହି ବଢ଼ିଆ ଲାଗିଲା। Thank you ପୁଅ। ପୁଅ, thank you, thank you, thanks. ମୋ ପାଇଁ ଚା ବନେଇଥିଲୁ, ଚାଟା ବହୁତ ଟେଷ୍ଟି ଥିଲା।
Welcome.
ହଁ, ହେଇଗଲା ମୋର ରେଡ଼ି ପନିର ତରକାରୀ ବିନା ପିଆଜ ରସୁଣରେ। ଟିକେ ଝୋଳ ରଖିଛି ଭାତରେ ଖାଇବା ପାଇଁ। ଶେଷରେ ଟିକେ କସୁରୀ ମେଥି ପକାଇ ଦେଉଛି। ଆପଣମାନେ ବି ପାନିଆ ସବୁବେଳେ ସଫା କରନ୍ତୁ। ମୁଁ ଯେହେତୁ ଆଜି ଚୁଟି ଧୋଇଛି, ସେଇଥିପାଇଁ ପାନିଆ ବି ସଫା କରିଦେଉଛି, ପରିଷ୍କାର ଲାଗିବ। ମୁଁ ପ୍ରତି ଥରକ ଯେତେବେଳେ ଚୁଟି ଧୁଏ, ସବୁଥରକ ମୋର ପାନିଆ ଦୁଇଟିକୁ ମୁଁ ସଫା କରିଦିଏ। ଆପଣମାନେ ବି ଏମିତି ପରିଷ୍କାର ପାନିଆ ୟୁଜ୍ କରନ୍ତୁ।
ଏମିତି ଧରିବ, ଏମିତି ଧରି ହବନି, ହେଲା?
କେମିତି?
ଏମିତି ରଖିବ, ଏମିତି ଏମିତି ରଖିବ, ଏମିତି ଧରି ହବନି। ହେଲା। ଆରେ ଠିକ ସେ। ଜାନୁଆରୀ, ମାର୍ଚ୍ଚ, ମେ,
ହଁ।
September, November.
ଧନ ଭାଇ, ଯା ସିମି ଦିଦିକି ନେଇ ଆସ। ଓ ଧନ ଭାଇ।
ମାନେ ଡିସେମ୍ବର ହେଲା ତ ହାତଟା କାଢିଦବ।
ଯଦି କାଢି ନ ପାରିଲେ ଥିବ ତାହେଲେ
ବଜେଇଦେଲି ତ।
ମୋ ରାକ୍ଷୀ ଥାଳି ରେଡି ହେଇଯାଇଛି। ଚନ୍ଦନ, ସିନ୍ଦୁର ସବୁ ମୁଁ ରେଡି କରି ରଖିଦେଇଛି।
ସେଟା ଖୋଲିକି ରଖ, ନହେଲେ।
ପ୍ରଥମେ ବଡ଼ ଆଡ଼ୁ ରାକ୍ଷୀ ବନ୍ଧା ଆରମ୍ଭ ହେଲା। ମୋ ସ୍ୱାମୀଙ୍କି ମୋ ନଣନ୍ଦ ରାକ୍ଷୀ ବାନ୍ଧି ଦେଉଛନ୍ତି। ତାପରେ ମୋ ପୁଅକୁ ଆଉ ଭଣଜାକୁ ମୋ ଭାଣିଜୀ ରାକ୍ଷୀ ବାନ୍ଧିବେ। ଏମାନଙ୍କ ରାକ୍ଷୀ ବନ୍ଧାବନ୍ଧି ଦେଖିକି ମୋତେ ଭାରି ମୋ ଭାଇ କଥା ମନେ ପଡ଼ୁଥିଲା। ମୋର ଇଚ୍ଛା ହେଉଥିଲା ଯାଆନ୍ତି, ଯାଇକି ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି ପଳେଇ ଆସନ୍ତି। ହେଲେ କ'ଣ କରିବି, ଏ ବର୍ଷ ତ ମୁଁ ଯାଇପାରିଲିନି ଆଉ ମିସ୍ କରିଦେଲି। ଆଉ ଭାରି ମନ ଦୁଃଖ ହେଉଥିଲା ସତରେ। ମୁଁ ଏତେ ମିସ୍ କରୁଥିଲି ସେ ଟାଇମିଂରେ।
ଅର୍ପଣ ଅନାରେ।
ମୋ ଭଳି ଯେଉଁମାନେ ଏ ବର୍ଷ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରିନାହାନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। କାହାର ମନ ଦୁଃଖ ହେଉଛି, ମୋତେ ଜଣାନ୍ତୁ। ଶେଷରେ ସମସ୍ତେ ଖାଇ ପିଇ ଦେଇକି ନିଜ ନିଜ କାମରେ ପଳେଇଗଲେ। ଗୋଟେ ଚୁଡ଼ିବାଲା ଆସିଥିଲା, ମୁଁ ଚୁଡ଼ି ଦେଖୁଛି।
ଏଇ ଚୁଡ଼ିଟା ଭାରି ବଢ଼ିଆ ଲାଗୁଛି।
ମୋର ବା ଏମିତି ମୁଁ ରଖିଛି।
ଏଇ ଚୁଡ଼ିଟା ମୁଁ ରଖିବି। ଭଲ ଲାଗୁନି ମାଉସୀ?
ଭଲ ଲାଗୁଛି ଯେ, ମୁଁ ବା ସେମିତି ଥୁଆ ହେଇଛି ମୋର।
ଏଇ ଚୁଡ଼ିଟା ରଖିବି। ଆପଣମାନେ ଏମିତି ଅର୍ପଣ ମମିସ୍ ବିଜି ଲାଇଫ୍କୁ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂତନ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।